ଇହି, ବୁଲିବାକୁ ଯାଉନି ବୋଲି କାନ୍ଦୁଛି। ସୋ ମୁଁ ଆପଣମାନଙ୍କ ପାଖକୁ ଗୋଟେ ନୂଆ ଗେଷ୍ଟକୁ ମୁଁ ଆମର welcome କରିବାକୁ ଚାହୁଁଛି। ତ ଆପଣମାନେ ବହୁତ ଟାଇମ୍ ହେଲାଣି ଦେଖିନଥିବେ ସେ ମହାନ ବ୍ୟକ୍ତି ଜଣଙ୍କୁ। ଆଜି ହେଉଛି ତ ଆଜି ହେଉଛି ପହିଲି ରଜ। କାଲି ସଜବାଜ ସରିଯାଇଛି। ତ ଆଶା କରୁଛି ଆପଣମାନଙ୍କୁ କାଲିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଆଜି ଭିଡ଼ିଓଟା ଆହୁରି ସ୍ପେଶାଲ୍ ହେବାକୁ ଯାଉଛି। ତ ଆମେମାନେ ଚାହୁଁଛୁ ସବୁ ରେଡ଼ି ହେବା ପାଇଁ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ
ସବସ୍କ୍ରାଇବ କରିଦିଅନ୍ତୁ ଆମ ଚ୍ୟାନେଲ।
ତ ଫାଇନାଲି ବହୁତ ଖୁସି ଖବର, ଆଜି ଏତେ ବଡ଼ ରଜରେ ରାହୁଲ ବାହାରିଲା 5 ଦିନ ବୋରୱେଲ୍ ଭିତରେ ରହିଲା ପରେ। ତ ସିଏ ତ ପୁରା ଏବେ ସୁସ୍ଥ ଅଛି। ତ ମୁଁ ବହୁତ ଠାକୁରଙ୍କୁ ଡାକିଥିଲି କି ସେ କେମିତି ଭଲରେ ଭଲରେ ବାହାରି ଯାଉ। ତ 5 ଦିନ ଯେତେବେଳେ କାଲି ହେଲା, ତ ସେ କିଛି ଖାଇବା ବି ସବୁ ଛାଡ଼ି ଦେଇଥିଲା, କିନ୍ତୁ ଏବେ ସୁସ୍ଥ ଅଛି, ଡକ୍ଟରମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ତ ମୁଁ ଏବେ ବହୁତ ହି ଫାଇନାଲି ଖୁସି ଅଛି ତ ରାହୁଲ ପାଇଁ। ତ ମ୍ୟାଡ଼ାମଙ୍କର ଆଜିର ସଜବାଜ ଆରମ୍ଭ ହୋଇଯାଇଛି, କାଲିର ଅଳତା ଛାଡ଼ି ଯାଇଛି। ସୋ ଇଏ ରହିଲା ମୋ ନ୍ୟୁ ଡ୍ରେସ୍। ତ ଚାଲ ଏବେ ଆକୁ ଏବେ ପିନ୍ଧିଦେବା। ତ ମ୍ୟାଡ଼ାମଙ୍କର ଲାଗିଯାଇଛି ଅଳତା ଆଉ ପାଦ ଦେଖାଯାଉଛି ବହୁତ ସୁନ୍ଦର। ତ ମୁଁ ଭାବୁଛି କି ମୋ ପାଦରେ ବି ଲଗେଇବି, କିନ୍ତୁ ଜମା ଲଗେଇବିନି। ତ ଏତେ ଜୋରେ ଭୋକ ମୁଁ ଆଉ ସମ୍ଭାଳି ପାରୁନି। ତ ସେ କ'ଣ କରୁଛି ଭିତରେ କରିଥାଉ, ଆମେ ତାହେଲେ ଯିବା ମମି ପାଖକୁ। ମମିଙ୍କର ବି ସଜବାଜ ସରିଯାଇଛି, ଆଜିର ସ୍ପେଶାଲ ଡ୍ରେସ୍। ମମି, ମୁଁ ଖାଇନି, ତମେ କେମିତି ପିଠା ଖାଇବା ଆରମ୍ଭ କରିଦେଲ? ତ ରଜ ସେଲିବ୍ରେସନ୍ ହେଇଯାଇଛି ଆମର ଷ୍ଟାର୍ଟ। ତ ପୋଡ଼ ପିଠା ସାଙ୍ଗରେ ମୁଁ ଯାଉଛି ମୋର ଖାଇବା ଆରମ୍ଭ କରିଦେବି। ମୋ ଖାଇବାଟା ବି ଆସିକି ଏଇଠି ଥୁଆ ହେଇଗଲାଣି। ତ ସବୁ ଟାଇପ୍ର ପିଠା। ତ ଜଲ୍ଦି ଜଲ୍ଦି ମୁଁ ଯାଉଛି ତାକୁ ଖାଇଦିଏ, ଖାଇଦେଲା ପରେ ପୁଣି ଦେଖାହେବ। ତ ଆମେ ସମସ୍ତେ ହେଇଗଲୁ ରେଡ଼ି, ନୂଆ ଡ୍ରେସ୍ ସମସ୍ତେ ପିନ୍ଧି ଦେଇଛନ୍ତି। ତ କାଲିର ଗୋଟେ ଥିଲା, ଆଜିର ଆଉ ଗୋଟେ ସମସ୍ତଙ୍କର ଡ୍ରେସ୍। ତ ଚାଲ ଏବେ ଯିବା ଖାଇବା ପାଇଁ। କ'ଣ ରଜ ହେଉଛି ମାନେ ପାନ ନ ଖାଇବ ଯଦି ରଜର ମଜା ନାହିଁ। ତ ଯିବା ପାନ ଖାଇବା, ଦେଖିବା କେମିତା ପାନ ମୁଁ ଆଣିଛି। ୟେସ୍। ଖାଇ ଦେଇଛ ନା, ତ ତଣ୍ଟିକୁ ମୋଡ଼ା ହେବ। ତେଣୁ ଆଣ ପାନଟା ଆଣ, ଦେଖିବା କେମିତା ପାନ। ତ ଇଏ ହେଲା ରଜର ସ୍ପେଶାଲ ପାନ।
ଦେଖ ପାନ।
ତ ପାନ ବାହାରି ଯାଇଛି, ତା ଲବଙ୍ଗଟା କାଢ଼ିଦିଅ। ମୁଁ ଏତେ ତ ଖାଇପାରିବିନି, ତ ମମିକି ଆଉ ଟିକେ ଦେଇଦେଉଛି। ତ ହାପି ରଜ ସମସ୍ତଙ୍କୁ। ରଜ ଘରେ ଆପଣ ବସିକି ପାନ ଖାଆନ୍ତୁ, ରଜର ମଜା ନିଅନ୍ତୁ, ଦୋଳି ଖେଳନ୍ତୁ, ପୋଡ଼ ପିଠା ଖାଆନ୍ତୁ। ତ ମୁଁ ଜଲ୍ଦି ଖାଇଦିଏ।
ପକେଇବି ପୁଅକୁ ଦେଖାଗଲା, ପୁଅକୁ ଦେଖାଇ।
ରସଗୋଲା। ଆରେ, ଇଏ ଗୋଡ଼ ପାଖରେ କ'ଣ ବସିକି ଏମିତି ଟଙ୍ଗର ଟଙ୍ଗର ହଉଛି? ଏଇ ଖାଲି ପିନ୍ଧି ପାନ୍ଧି ରେଡ଼ି ହେଇକି ବସିବ, କୁଆଡ଼େ ଦେଖିଲା ଯାଉନି। କ'ଣ କରିବା, ସେ ବି କୁଆଡ଼େ ନଉନି ତାକୁ, ଆଉ କ'ଣ କରିବା? ହଉ ଯା, ଟିକେ ଛାତ ଉପରେ ବୁଲି ଆସିବୁ ଯା।
ମତେ
ତୁ କୁଆଡ଼େ ଯିବୁ? ତୁ
ଯାଏ ନା, ଆମ ଘରେ ସବୁବେଳେ ରଜରେ ଥାଏ।
ତତେ ଆଜି ଗୋଟେ ସ୍ପେଶାଲ ଜାଗାକୁ ନେଇଯିବି, ଖାଲି ଯାଇପାରିଲେ ହେଲା। ଏଇଠିକା ଦେଖିବୁ ଜାଗାଟା ଦେଖୁଛୁ ତ? ନାଇଁ, ଜାଗା ଏଇଠି ଦେଖିବା। ଏଇଠି ଯୋଉ ଆମର ପାର୍କରେ ଆମର ଏଇଠି ଦୋଳି ଅଛି। ଏଇଠି ଆଠୁ ସ୍ପେଶାଲ ଜାଗା କୋଉଠି ହେଇପାରେ? ଇସ୍, କୁଆଡ଼େ ଯିବ, କୁଆଡ଼େ ଯିବ? ଇସ୍, ହେଇଗଲା ଆଉ କ'ଣ। 4ଟା ବେଳେ ଆମେ ସବୁ ଯାଉଛୁ ସିସୋର।
ତମେ ନବା ଦରକାର ନାହିଁ, ଏଇଟା ମୁଁ 2 ପାଉଡର ପକେଇଲେ ପଳେଇଯିବି। ତମେ
ତୁ ଆମର ଏଇଠି ସ୍ପେଶାଲ ଚାଲ, ଏଇଟା ସବୁଠୁ ବଢ଼ିଆ ଜାଗା। ଦୋଳି କୋଉଠି ଦୋଳି ଆଉ ଅଛି?
ତମେ ନବା ଦରକାର ନାହିଁ।
ତ ଅବିକା ମୋ ପାଇଁ ତିଆରି ଚାଲିଛି ଚକୁଳି ପିଠା। ତ ଚାଲନ୍ତୁ ଏବେ ଖାଇଦେବା ଚକୁଳି ପିଠା। ତ ଏବେ ହେଇଯାଇଛି 4ଟା, ଆଉ ଆମର ସବୁ ଶୋଇକି ଉଠିଲା ପରେ ଖାଉଛୁ ସବୁ ଆଇସ୍କ୍ରିମ୍। ତ ଏଠି ସମସ୍ତେ ବସି ଚୁଚିବାରେ ବ୍ୟସ୍ତ। ଆଇସ୍କ୍ରିମ୍ ଖାଇବାର ମାନେ ମୋ ଜିଭ ବି ନାଲି ହେଇଗଲାଣି। ମୋତେ ଏଇଟା ବଢ଼ିଆ ଲାଗେ ଅରେଞ୍ଜ ଆଇସ୍କ୍ରିମ୍, କାହିଁକିନା ବାହାରେ ଆସିଗଲାଣି ଜୋରରେ ପବନ ବର୍ଷା। ଦେଖିପାରୁଥିବେ ଗଛ କେଡ଼େ ଜୋରେ ଦୋହଲୁଛି।
ତା ସାଙ୍ଗରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍, ଆଇସ୍କ୍ରିମ୍। ତ ବାହାରକୁ ଯିବାର ହେଇଥିଲା ପ୍ରୋଗ୍ରାମ୍, କିନ୍ତୁ ବର୍ଷାକୁ ଦେଖିକି ଆଉ ଇଚ୍ଛା ହେଉନି ଯିବା ପାଇଁ। ତ ଆଜି ଘରେ ହେବ ସେଲିବ୍ରେଟ୍, ତ ମନ ଟିକେ ଦୁଃଖ। ଆଇସ୍କ୍ରିମ୍ରେ ସେଥିପାଇଁ ଥଣ୍ଡା କରିକି ଚଳେଇଦେବା। ତ ଚାଲନ୍ତୁ ଏବେ ଛାତ ଉପରୁ ଯିବା, ଛାତ ଉପରୁ ଯାଇକି ଥଣ୍ଡା ଥଣ୍ଡା ପବନର ମଜା ନେବା। ତ ଜଲ୍ଦି ଯିବା, ଗଞ୍ଜି ପିନ୍ଧିଦେବା, ଛାତ ଉପରକୁ ଯିବା, ଠିକ୍ ଅଛି। ସୋ ଫାଇନାଲି ଏବେ ଛାତ ଉପରେ, ଆଉ ମୋ ଆଇସ୍କ୍ରିମ୍ ସରିଗଲାଣି, ଆଉ ଅଳ୍ପ ଟିକେ ଅଛି। ଲୋ ଲୋ ଲୋ, ବୋହିଗଲା। ତ ଏବେ ନେବା ଥଣ୍ଡା ଥଣ୍ଡା ପବନ ସାଙ୍ଗରେ ଆଇସ୍କ୍ରିମ୍ର ମଜା। ମମି ଆଉ ଗୋଟେ ଆଇସ୍କ୍ରିମ୍ ନେଇକି ଅଛନ୍ତି, ତାପରେ ଏଇଟା ଖାଇସାରିଲା ପରେ ତାକୁ ବି ଖତମ କରିଦେବି। ମୋଠ ଆଉ ଜିଭ ସବୁ ରେଡ଼୍ ହେଇଗଲାଣି। ଓ ତ ମମି ଆସନ୍ତୁ, ମମିକୁ ଅପେକ୍ଷା କରିବା, ପ୍ରିନ୍ସ ବି ଆସିବ। ତ ଯେଉଁମାନେ କହୁଥିଲ ଖରା ହେଉଛି ରଜ ପାଗ ହେଉନି, ତ ସେଇମାନଙ୍କ ପାଇଁ ମୁଁ ସେମାନଙ୍କ ପାଇଁ ପୁରା ରଜ ପାଗ କରିକି ପଠେଇଛି ତାଙ୍କ ଘରମାନଙ୍କ ପାଖକୁ। ତ ଏନ୍ଜୟ କରନ୍ତୁ ସମସ୍ତେ ରଜର ପାଗ। ତ ମୋ ଆଇସ୍କ୍ରିମ୍ ସରିଯାଇଛି, ଆଇସ୍କ୍ରିମ୍ ସରୁ ସରୁ ଆମ ପ୍ରିନ୍ସ ଟୋକା ବି ଆସିଯାଇଛି। ଗୁଗୁଲୁ, ଏ ପ୍ରିନ୍ସ, ନେ ନେ।
ଭାଇ କାଇଁ, ଭାଇ କାଇଁ? ସବୁ ଖାଇଦେଇକି ତାକୁ କାଟିଲେ ତ।
ତା ଠକିଆର ଠକୁଥିଲେ, କିନ୍ତୁ ସେ ଖାଇଲାନି, ମୁହଁ ବୁଲେଇକି ପଳେଇଲା। ଦେଖ ବେଧୁଆ କ'ଣ କରୁଛି ଦେଖ, ଖାଲି ଗୋଡ଼ ଟେକିବ, ଖାଲି ଗୋଡ଼ ଟେକିବ, 100 ଥର ଗୋଡ଼ ଟେକିବ ସେ।
ବର୍ଷାରେ ପକୁଡ଼ି ଫକୁଡ଼ି ହିଁ ମଜା ଲାଗିବ ଖାଇବା ପାଇଁ, ସେଇଟା ହିଁ ଖାଆନ୍ତୁ, ଚା ପିଅନ୍ତୁ, ଆଉ ଆମ ପାଇଁ ବି କିଛି କିଛି ରଖିଥାନ୍ତୁ।
ତ ପ୍ରିନ୍ସ ହେଲା ବହୁତ ଦୁଷ୍ଟ, ସେଥିପାଇଁ ତାକୁ ଏଇଠି ବନ୍ଧା ହେଇଗଲା। ତୁ ଏଇଠି ବନ୍ଧା ହ, ଚୁପଚାପ ଏଇ ଗୋଟେ ଜାଗାରେ ବ, ଆମେ ବୁଲିବୁ ଏଠି। ମାଛି ଖାଉଛି ଦେଖ, ଦେଖ କେମିତି ମାଛି ଖାଉଛି ଦେଖ। ଭାରି ଦୁଷ୍ଟ, ଭାରି ଦୁଷ୍ଟ। ତ ଦେଖନ୍ତୁ ଏବେ ସେ କେମିତି ମୁତିଲା, ଆଉ ଗୋଡ଼କୁ ପୋଛିବ। ଗୋଡ଼ ପୋଛି ଦେ। ହଁ ହଁ ହଁ, ଓହ ଓହ ଓହ। ସୋ ମୁଁ ଆପଣମାନଙ୍କ ପାଖକୁ ଗୋଟେ ନୂଆ ଗେଷ୍ଟକୁ ମୁଁ ଆମର welcome କରିବାକୁ ଚାହୁଁଛି। ତ ଆପଣମାନେ ବହୁତ ଟାଇମ୍ ହେଲାଣି ଦେଖିନଥିବେ ସେ ମହାନ ବ୍ୟକ୍ତି ଜଣଙ୍କୁ। ତ ସେ ମହାନ ବ୍ୟକ୍ତି ଜଣକ ହେଲେ ପ୍ରିନ୍ସ। ତ ପ୍ରିନ୍ସର ମୋର ଏବେ କରୁଛୁ ମସ୍ତି, କାହିଁକିନା ମମି ତଳକୁ ପଳେଇଛନ୍ତି ବେବି ଆଉ ଚିନୁ ପାଖକୁ, ସେଥିପାଇଁ ତାର ମୋର ଏବେ ଏଠି ଖେଳୁଛୁ। ତ ମୁଁ ତଳେ ବସିଯାଇଛି ପୁରା ତା ସାଙ୍ଗରେ ଖେଳିବା ପାଇଁ, ଆଉ ତା ସାଙ୍ଗରେ ବଢ଼ିଆ ବଢ଼ିଆ ଫଟୋ ବି ସବୁ କ୍ଲିକ୍ କରିଛି। ତ ଫଟୋ ଗୁଡ଼ା ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏ ହେ, ଏଟାକୁ ନେଇଥାନ୍ତା ନରାଜ ବୁଲିବା ପାଇଁ, ଏଟାକୁ ନେଲାନି, କାନ୍ଦିଲାଣି ରେ। ଏ ହେ, ଏଟାକୁ କେହି ନେବାକୁ ଚାହୁଁନାହାନ୍ତି। ଧଇଁଆଟା।
ରଜରେ କାହିଁ ମୋ ପୁଅକୁ କନ୍ଦିଲା?
ଗୋଟେ ବୋହୂ କାନ୍ଦିଛି, ଆଉ ଗୋଟେ କାନ୍ଦିବନି କେମିତି?
ଦେଖେ, ରହ, ଯାଇ ପଚାରେ ଟିକେ, ଛାଡ଼, ପଚାର କଣ।
ବିଚାରା ରେ, କୁଆଡ଼େ କିଏ ନଉନାହାନ୍ତି। ଇହି, ବୁଲିବାକୁ ଯାଉନି ବୋଲି କାନ୍ଦୁଛି। ଯା ପଚାରିବ, ଯା ଯା ପଚାରିବ ଯା, କାହିଁ ନଉନି? ମାରିବ ଯାଇକି। ଏ ହେ, ଛୁଆଟାକୁ କେହି ନେବାକୁ ଚାହୁଁନାହାନ୍ତି ବାହାରକୁ। ଏ ବର୍ଷା ପଇଲାଣି, ହଁ ପଳା। ତ ବର୍ଷା ଟିକେ ଟିକେ ପଡ଼ିବା ହେଇଗଲାଣି ଷ୍ଟାର୍ଟ, କାହିଁକି ନା ଏଇଟା ହେଉଛି ବର୍ଷା ନୁହଁ, ଏଇଟା ହେଉଛି ବେବି ଆଖିର ଲୁହ। ତ ଚିନୁ ଛାତ ଉପରୁ ଆସିଗଲା, ସେ ଶୋଧୁଛି, କାହିଁକିନା ତାକୁ କବାଟ ଲଗେଇ ଦେଇଥିଲେ। ତ ସେ ବୁଲି ବୁଲି ତଳ ବାଟୁଆ ଆଇଲା।
ଚୋର ପଶିକି ଘରେ ସବୁ ନଉ, ତମେ ବାହାରୁ କବାଟ ଦେଇ ବସିଥା।
ଚୋର ଆମେ ବା ଉପରୁ ଅନେଇଛୁ ତଳକୁ। ଚୋର ଆଇଲେ ତୁ ବା ଧରିଛୁ ଧଡ଼ା, ସେକି ଦେଇଯିବୁ ସେଥିରେ।
ମୁଁ ଦୌଡ଼ି ଚାଲିଲି।
ଏଇଟା ବି କାନ୍ଦୁଛି, ତାକୁ ନେଲାନି।
ଘର ବାହାରୁ କୁଆଡ଼େ ଆସ।
ଆହା, ବିଚାରା ରେ। ସୁଧୀର ତାର ପ୍ରଥମ ସ୍ତ୍ରୀ ବା, ତୁ ସେକେଣ୍ଡ, ତୁ ସଉତୁଣୀ। ବିଚାରା କେହି ନେବାକୁ ଚାହୁଁନାହାନ୍ତି। ମମି ଆଇଲା ସମାଧାନ କରିକି, କ'ଣ ହେଲା ଡିସାଇଡ୍?
ତା ଘରେ ନେଇକି ଛାଡ଼ିଦିଅ ସେ କହୁଛି।
କହୁଛନ୍ତି ନେଇ ଛାଡ଼ିଦିଅ ଘରେ, ମୁଁ ପଳେଇବି।
ତାକୁ ଘରେ ନେଇକି ଛାଡ଼ିଦିଅ ସେ କହୁଛି।
ହଁ, ତୁ ସେଇ ଆଶାରେ ଥା। ଆରେ ସେ ଜଲ୍ଦି ସନ୍ଧ୍ୟାବେଳେ ପଳେଇ ଆସିବ। ଆରେ ସେ ସନ୍ଧ୍ୟାବେଳେ ପଳେଇ ଆସିବ, ତୁ ଜାଣିନୁ? ସେ ଠିକ୍ 6ଟା ବେଳେ ଆସିବ, ତୁ ଯିବୁ ହେଲା, ବ୍ୟସ୍ତ ହନା। ସୋ ଫାଇନାଲି ବର୍ଷା ହେଇଯାଇଛି ଷ୍ଟାର୍ଟ। ଆମମାନେ ସବୁ ଦୌଡ଼ିବାକୁ ଆରମ୍ଭ କଲୁଣି, କାହିଁକିନା ମୋବାଇଲ ସ୍କ୍ରିନ୍ରେ ପଡ଼ିଲାଣି ପାଣି। ଓଫ୍, ସୋ ଫାଇନାଲି କେତେ ଦିନ ପରେ ବର୍ଷା ହେଉଛି, ରଜ ବର୍ଷା। ଆଉ ସମସ୍ତେ ଏନ୍ଜୟ କର ଘରେ। ଦେଖିପାରୁଥିବେ ପାଣି ମୋ ଡ୍ରେସ୍ରେ ପଡ଼ୁଛି। ତ ଇଏ ହେଉଛି ବେବି କୋସ୍ତା ଲୁହ। ତ ଜୋରେ ହେଲାଣି ବର୍ଷା, ତ ଏବେ ଆମେ ଯାଉଛୁ ଘରକୁ, କାହିଁକିନା ଅନେଇ ଅନେଇ ଆଉ ମୋବାଇଲ ଓଦା ହେଉଛି, ତ ଜଲ୍ଦି ଯିବା ଭାରି ତଳକୁ। ତ ପ୍ରିନ୍ସ ଦେଖ ପୁରା ଦୁଷ୍ଟାମି ହେଲାଣି, କାହିଁକିନା ତା ଉପରେ ପାଣି ପଡ଼ୁଛି। ଦେଖିପାରୁଥିବେ ପାଣି। ସୋ ଫାଇନାଲି ହେଇଛି ବର୍ଷା। ତ ବର୍ଷାରେ ତ ଓଦା ହେଇକି ଆମେ ଆସିଲୁ। ତ ଚିନୁ ଗଲା ଭିତରେ ଟିକେ ରେଷ୍ଟ କରିବାକୁ, ଶୋଇବାକୁ। ଆଉ ବର୍ଷା ହେଲା ମାନେ ଦରକାର ଗରମ ଗରମ ବରା ପକୁଡ଼ି। ତ ଇଏ ହେଲା ବରା ବେବି ବନେଇଛି। ଆଉ ତରୁଣ ଆସିକି ଆମର ପହଞ୍ଚି ଯାଇଛି ରଜରେ। ସେ ତା ଭାଉଜମାନଙ୍କୁ ଭାରି ମିସ୍ କଲା, କହିଲା ମୁଁ ଯାଉଛି ସେମାନଙ୍କୁ ଦେଖା କରିକି ଆସେ। ତ ନ କହିକି ପଳେଇ ଯାଇଛି ଘରେ। ଆସିଲା ପରେ ତା ମା ଫୋନ୍ କଲା, କୁଆଡ଼େ ଯାଇଛି, କହୁଛି ଆସିଛି ଆମ ଘରକୁ। ତ ଚାଲ ଏବେ ବରାକୁ ଟେଷ୍ଟ କରିବା, ଯେଉଁଟାକି ବନେଇଛି ବେବି। ବଢ଼ିଆ ହେଇଛି ବରା। ଓ ମ୍ୟାଡ଼ାମ୍, ତମେ ଇଏ କ'ଣ ବାଦାମ ଫାଦାମ ଛଡ଼େଇଲଣି?
ପୋଡ଼ ପିଠା ହବ।
ପୋଡ଼ ପିଠାରେ କ'ଣ ଚିନା ବାଦାମ ପଡ଼େ?
ଇଏ ହଉଛି ଚାଉଳ, ଇଏ ହଉଛି ବିରି ଚାଉଳ ପୋଡ଼ ପିଠା।
ଆଚ୍ଛା, ତ ମ୍ୟାଡ଼ାମ୍ ନେଇକି ଚାଲି ଆଇଛନ୍ତି ଆମର ପିଠାର ସବୁ ସାମଗ୍ରୀ।
ପିଠା ଦେହରେ ମୁଁ ଅଲରେଡ଼ି ଆଗରୁ ଗୁଡ଼ ପକେଇଛି।
ଗୁଡ଼ ଆଗରୁ ପଡ଼ି ସାରିଛି। ଇଏ ହେଲା କ'ଣ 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 ସେଟା?
ହଁ।
ବିରି ଚାଉଳ।
ବିରି ଚାଉଳ ପୋଡ଼ ପିଠା, ଏଇ ଦେଖ।
ବିରି ଚାଉଳ। ତ ଇଏ ହେଲା ସବୁ ଆମର ଡ୍ରାଏ ଫ୍ରୁଟ୍ସ କ'ଣ କ'ଣ ସବୁ ପଡ଼ିବ।
ଇଏ ହଉଛି କିସମିସ।
ତ ଇଏ ଆଗେ କିସମିସ ପଇଲା।
ଇଏ ହଉଛି ନଡ଼ିଆ।
ତାପରେ ଗଲା ନଡ଼ିଆ। ନଡ଼ିଆ କେତେଟା ପକେଇଛୁ?
ଫାଳେ ଖଣ୍ଡେ ଆଉ।
ଫାଳେ ନଡ଼ିଆ।
ଇଏ ହଉଛି ଚେରି।
Red colour cherry.
ଇଏ ହଉଛି କାଜୁ।
ଇଏ ଗଲା କାଜୁ।
ଏଇଟା ଇଏ ପକେଇବା ବାଦାମ।
ତ ଇଏ ଯେଉଁ ଚୋପା ଛଡ଼େଇ ରଖା ହେଇଥିଲା ଚିନାବାଦାମ, ସେଇଟାକୁ ଏବେ ଯିବ ଭିତରକୁ।
ବେଶୀ ନା, ଅଳ୍ପ ପକେଇବା।
କାଇଁ ଆଉ?
ସବୁ ପକେଇଲେ କଣ ଚୋବେଇ ହବ ଖାଲି।
ସବୁ ଜିନିଷ ପଡ଼ିଗଲା। ତ ଏବେ ଗୋଳା ଗୋଳି ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ତ ଯେତେ ଡ୍ରାଏ ଫ୍ରୁଟ୍ସ ପକେଇବେ ସେତେ ପିଠାଟା ଟେଷ୍ଟ ଲାଗିବ, ଖାଇଲା ବେଳେ ସବୁ ପାଟିକି ଆସୁଥିବ ଆଉ ବହୁତ ମଜା ଲାଗିବ ଖାଇବା ପାଇଁ। ତ ମ୍ୟାଡ଼ାମ୍ ଆମର ଦୁଇଟା ପୋଡ଼ ପିଠା ପୁରା ରେଡ଼ି କରିଦେଇଛନ୍ତି। ମୁଁ ଭାବିଥିଲି ଗୋଟେ ବୋଲି, କିନ୍ତୁ ମ୍ୟାଡ଼ାମ୍ ଆମର ଦୁଇଟା ବନେଇ ଦେଇଛନ୍ତି। ତ ଏଇଟା ହେଲା ସୁଜି ପୋଡ଼ ପିଠା ଆଉ ଏଇଟା ହେଉଛି ବିରି ଚାଉଳ ପୋଡ଼ ପିଠା। ତ ମ୍ୟାଡ଼ାମ୍ ଆସିଗଲେ ବସିବା ପାଇଁ।
ଏ ଛୁରୀକୁ କମେଣ୍ଟ ଦେବେ।
ବାବା, ଏ ପୁରା ତଲୱାର ନେଇକି କିଛି କାଟିବ ବୋଲି କେକ୍।
ଏ ଛୁରୀକୁ କମେଣ୍ଟ ଦେବେ, ଏ ଛୁରୀରେ କୋଉମାନେ ପରିବା କାଟୁଛନ୍ତି।
ତ ଏଇଟା କିନ୍ତୁ ଆକ୍ଚୁଆଲି ଓରିଜିନାଲ ପରିବା କଟା ଛୁରୀ, ଯେଉଁଟାକି ବେବି ଆଣିଛି ତାଙ୍କ ଘରୁ, ପୁରା ଓରିଜିନାଲ।
ହଁ, ଓରିଜିନାଲ।
ତ କଟା ହେଇଯାଇଛି ଆରମ୍ଭ। Yes, happy birthday Chinu, happy birthday.
happy
ତ ମୋ ପ୍ରଥମ ପୋଡ଼ପିଠା ଏ ବର୍ଷର ରଜର, ଯେ ମୁଁ ଫାଷ୍ଟ ଖାଉଛି, କେହି ଖାଇନାହାନ୍ତି। ତ ଦେଖିବା କେମିତିଆ ଲାଗୁଛି। ଏଇଟା ହେଉଛି ସୁଜି ପୋଡ଼ପିଠା ନା ସୁଜି ନୁହଁ?
ଏଇ ଭଲ ଆଉ ଚାଉଳ ଚିନା ଜନ୍ତା ପୋଡ଼ ପିଠା।
ଓହୋ, ଏଇଟା ହେଉଛି ଚାଉଳ ଚିନି ଜନ୍ତା। ହଉ, ଦେଖିବା ଟେଷ୍ଟ କରିବା। ପୋଡ଼ପିଠା ଭଳିଆ ଲାଗୁଛି।
ଯାଟା
ତ ବଢ଼ିଆ ହେଇଛି।
ଏଇଟା
ଆରେ ଏଇଟା କ'ଣ ଧରିଛୁ ଏମିତିଆ ନଡ଼ୁଆ?
ଆଇସ୍କ୍ରିମ୍।
ଏଇଟା ନଡ଼ୁଆ ଲେଖା ଦେଖାଯାଉଛି। ତ ଫାଇନାଲି ହେଇଯାଇଛି ଇଭିନିଂ, ଆଉ ସମସ୍ତେ ଲାଗିଯାଇଛନ୍ତି ଆଇସ୍କ୍ରିମ୍ ଖିଆ, କାହିଁକିନା ବେବି ଯେଉଁ କାନ୍ଦିଲା ତ ଚନ୍ଦୁ ତା ପାଇଁ ଆଇସ୍କ୍ରିମ୍ ନେଇକି ଆଇଲା। ଆଉ ଏଇଟା ହେଲା ମୋ ଆଇସ୍କ୍ରିମ୍। ତ ସେ କେମିତି କାନ୍ଦୁଥିଲା ଦେଖିଥିଲେ। ତ ମୁଁ ଖାଇସାରି ତାପରେ କଥା ହେଉଛି। ତୁ କେଉଁ ହିସାବରେ ଭଲଟା ନେଇଗଲୁ, ମୋତେ ଗୋଟେ ମେଲ୍ଟ ହେଇଗଲାଣି ଧରେଇଦେଲୁ।
ମୁଁ ତମକୁ କହୁଛି ନା ନାଇଁ ନିଅ ବୋଲି, ତମେ ନବନି ସେଥିପାଇଁ।
ହାଁ, ମୋତେ ସେଇଟା ଦେଇଥାନ୍ତୁ, ତୁ ଏଇଟା ନେଇଥାନ୍ତୁ। ଜାଣିକି ବାଛିକି ଭଲଟା ନେଇଗଲା।
ହଁ ହଁ,
ଦି ଜଣ ଯାକ ସେଇଆ, ଦି ଜଣ ଯାକ ଭଲ ଭଲ ବାଛି ନେଇଗଲେ, ଆମକୁ ଏମିତି ମେଲ୍ଟ ବାଲା ଧରେଇଦେଲେ।
ଜରି ଭିତରେ ତ ସବୁ ପଶିଲା।
ହଁ, ତ ଆଇସ୍କ୍ରିମ୍ଟା ଟିକେ ସଂଯତକୁ ଆଇଲା, ସେଥିପାଇଁ ମୁଁ କହୁଛି ମାନେ ବୁଲିବାକୁ ନେଲାନି ବୋଲି 20 ଟଙ୍କା ଆଇସ୍କ୍ରିମ୍ ତାକୁ ସନ୍ତୁଷ୍ଟ କରିଦେଲା। ବେବିଟା ଆମର ଭାରି ଖୁସି ବି ହେଇଗଲା, କାହିଁକିନା ବେବିଟା ଆମର ମାତ୍ର 20 ଟଙ୍କାରେ ଖୁସି। ବାହାରକୁ ନ ନିଅ ପଛେ 20 ଟଙ୍କା ଆଇସ୍କ୍ରିମ୍ ଗୋଟେ ଦେଲେ ସେ ଖୁସି ହେଇଯାଉଛି।
ବହୁତ ଖରାପ ପଇସା।
ରେ ଗଳିଗଲା ତ ଆଇସ୍କ୍ରିମ୍ ରେ। ଇସି ଇସି, ଭଲ ଯେ ମୁଁ ସେ ଆଇସ୍କ୍ରିମ୍ଟା ନେଇନି ରେ।
ମମି ସାଡ଼ୁ ଚାଲି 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 ଆସିକି ଏବେ କ'ଣ ଏଇ ଏକ୍ସରସାଇଜଟା କରୁଛନ୍ତି। କେମିତି ଲାଗୁଛି?
ପୁରା ବଡି ହାଲକା ପୁରା ଲାଗେ। କରିବା କଥା ତ ଖୁସି ଲାଗୁଛି, କରିଦଉଛି ଆଉ। ହଉନି।
ଝୁଲୁନି।
ଫାଇନାଲି ମୁଁ ବାହାରକୁ ପଳେଇ ଆସିଲି ବୁଲିକିନି, କାହିଁକିନା ସାଙ୍ଗ ଗୋଟେ ଡାକିଥିଲା, ଯାଇଥିଲି ଦେଖା କରିବା ପାଇଁ। ଆଉ ଆସିକି ଶୁଣିଲା ବେଳକୁ ଏମାନେ ସବୁ ଯାଇକିନା ଦୋଳି ଖେଳି ପାର୍କରେ ପଳେଇ ଆସିଛନ୍ତି, ମୋତେ ନ ନାହିଁ। ତ ଛାଡ଼, ମୁଁ ଗୋଟେ ରଜର ଦୋଳି ଖେଳି ପାରିଲିନି କି ବହୁତ ଆଶାଟା ଆମର ରହିଗଲା। ଆର ବର୍ଷ ନିହାତି ଖେଳିବି। ଆର ବର୍ଷ କ'ଣ, ଡେଲି ତ ଯିବି, ଘର ତ ପାଖରେ।
ଗୋଡ଼କୁ ଯେମିତି କିଏ ବାନ୍ଧିକି ରଖିଛି।
ଘର ପାଖରେ ତ ପାତ ଡେଲି ଯିବି। ତ ଚାଲ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ଗୋଟେ ବହୁତ ହି ସ୍ପେଶାଲ ଜିନିଷ ସମସ୍ତଙ୍କୁ ଖୋଇଦେବି। ଟାଣ ଟାଣା। ତ ବେବି ଘରୁ ଆସିଛି ମୁଆଁ। ତ ସମସ୍ତଙ୍କ ମୁହଁ ହବ ମିଠା। ଏଇଟା ରଜର ସ୍ପେଶାଲ ମୁଆଁ। ଆଉ ଏଇଟା ଗୁଲୁ ଖାଲି ଶୁଙ୍ଘିବ, କାହିଁକିନା ଏଇଟା ମୁଁ ଖାଇବି ଯେହେତୁ, ଖାଲି ଗୁଲୁ ଖାଲି ଶୁଙ୍ଘିବ।
ଚାଟିଦବନି।
ତ ଭିଡ଼ିଓଟା ଆମେ ଏଇଠି କରୁଛୁ ଏଣ୍ଡ, କାହିଁକିନା ଆଜିର ରାତି ହେଇଗଲାଣି, ଆମେ ଚାଲିଲୁ ସବୁ ଶୋଇବା ପାଇଁ। ଆଉ ରଜ ଆପଣମାନେ ସବୁ ଭଲରେ ସେଲିବ୍ରେଟ୍ କରିଥିବେ, ତ ଆମେ ବି ବହୁତ ଭଲରେ ସେଲିବ୍ରେଟ୍ କରୁଛୁ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ
ସବସ୍କ୍ରାଇବ କରିଦିଅନ୍ତୁ।
ତବେ ଆମେ ରହୁଛୁ, ବାଏ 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 ବାଏ। ଏଇ ମୁଆଁ ପାଇଁ ସବସ୍କ୍ରାଇବ୍ କରିବ, ଠିକ୍ ଅଛି? ଏ ମୁଆଁଟା ଯିବ ଆପଣଙ୍କ ପାଖକୁ।